ଏଇଟା ହେଉଛି ରାମଚନ୍ଦ୍ର ଭବନ, ଉତ୍କଳ ସାହିତ୍ୟ ସମାଜର। ଇଏ ଦେଖନ୍ତୁ, ଏଠି କ'ଣ ଲୋକ ଫାଙ୍କା ଅଛନ୍ତି। ମୁଁ କ'ଣ ଖବର ପାଇଲି ଯେ ଏଠି ସବୁ କ'ଣ ଲୋକ ଭିଡ଼ ହୋଇଛନ୍ତି। କ'ଣ କଥା ଆଜ୍ଞା? ଏଠି କ'ଣ ତାଲା ପଡ଼ିଛି? ଇଏ କ'ଣ ତାଲା ପଡ଼ିଛି? କିଛି ହେଉନି କି? ଏ ଭାଇ, ଏଠି କିଛି ହେଉନି କି?
ଏ ସାଇଡ୍ ବାଟେ ହେଉଛି।
ସାଇଡ଼୍ ପଟେ ହେଉଛି ଆଜ୍ଞା। କ'ଣ ଦେଖୁଛନ୍ତି? ସିକ୍ରେଟ୍ କାମ ଅଛି ନିଶ୍ଚିତ ଭାବରେ। କାହିଁକି ନା I ସେଠି କ'ଣ ଭିଡ଼ ହୋଇଛନ୍ତି? ଏଠି ଦେଖନ୍ତୁ, ଏପଟେ ଭିଡ଼, ସେପଟେ ଭିଡ଼, ଚୌକିରେ ବସିନାହାନ୍ତି, ପ୍ରୋଗ୍ରାମ ଆରମ୍ଭ ହେଇନି, କିନ୍ତୁ ଏପଟେ କାହିଁକି ଭିଡ଼ ହେଇଛି? ଏ ଭିଡ଼ର କାରଣ ଟିକେ ବୁଝିବା। ଏଠି କ'ଣ ଦୁଇ ଜଣ ତିନି ଜଣ ଛିଡ଼ା ହେଇଛନ୍ତି? ଇଏ କ'ଣ ସବୁ ଚାଲିଛି ଏଠି?
କରିଦେଲେ।
ଟିକେ ଏଠି କ'ଣ ହେଉଛି ଆଜ୍ଞା? ଏଠି କ'ଣ ହେଉଛି? ଏଠି କ'ଣ ହେଉଛି?
ଆଜ୍ଞା, ଏଠି କିଟ୍ସ ଦିଆହେଉଛି। ଏଇଟାକୁ ନେଇକି ଆପଣ ଭିତରେ ଏଣ୍ଟ୍ରି କରିବେ, ଖାଇବେ, ପିଇବେ, ଏନ୍ଜୟ କରିବେ।
ଆଜ୍ଞା, ମୁଁ ଯଦି ମେଡ଼ିସିନ ନୁହଁ, ଆପଣ ମୋତେ ପୁରେଇବେ କି ନାହିଁ?
ନାଇଁ ସାର୍, ଜମା ପୁରା ହେଇପାରିବନି ଆପଣଙ୍କୁ। ସେଥିପାଇଁ ଆପଣଙ୍କୁ ମ୍ୟାଜିକ୍ ଶିଖେଇବା ପାଇଁ ପଡ଼ିବ ଆଣ୍ଡ ମେମ୍ବର ହେବା ପାଇଁ ପଡ଼ିବ।
ମେମ୍ବର ହେଲେ ଯାଇକି ଏଠି ପୁରେଇବେ। ଏମାନେ ସବୁ ଭାଇମାନେ ମେମ୍ବର ଅଛନ୍ତି, ଆପଣ ଦେଖନ୍ତୁ। ତେଣୁ ମେମ୍ବର ଯେଉଁମାନେ ନାହାନ୍ତି, ପଣ୍ଡାବାବୁ ମେମ୍ବର ଅଛନ୍ତି ବୋଧେ। ଏପଟେ କ'ଣ ଟୋପି ପିନ୍ଧିଛନ୍ତି, ଗୋଟେ ବଡ଼ ମେଜିସିଆନ୍ ଜଣା ପଡ଼ୁଛନ୍ତି। ଆପଣ ଗୋଟେ ବଡ଼ ମେଜିସିଆନ୍ ନିଶ୍ଚିତ ଭାବରେ।
ମୁଁ ଯାଦୁକରଟେ।
ଆଜ୍ଞା?
ଯାଦୁକରଟେ।
ଆପଣ ଯାଦୁକର। ଆମେ ଆଜ୍ଞା ଯାଦୁକର ଯଦି ନ ହେଇତ ଆପଣ ପୁରେଇବେ ନା ନାହିଁ ଆମକୁ?
ନାଇଁ, ଆମ ପାଖରେ ପୁରା ଲିଷ୍ଟ ଅଛି, ଫଟୋ ସହିତ ବହିରେ ବି ଅଛି, ନାଁ ଫାଁ ଲେଖା ହେଇ ସବୁ ରେଡ଼ି।
ଆମେ ଟିକେ ବହୁତ ଆଗ୍ରହୀ, କେମିତି କ'ଣ ପଶିବା?
କୋଉଠି ମ୍ୟାଜିକ୍ରେ? ମ୍ୟାଜିକ୍ରେ ପଶିବାକୁ ଗଲେ ଶିଖିବାକୁ ପଡ଼ିବ। ମ୍ୟାଜିସିଆନ୍ ମାନଙ୍କ ପାଖକୁ ଆସିବେ, ତାଙ୍କଠୁ ଶିଖିବେ, ତାପରେ ଶିଖିଲା ପରେ ଯାଇକି କ୍ଲବ୍ରେ ମେମ୍ବର ହେବେ ତା
ଲୋ ବୋପା! ଆଜ୍ଞା, ଆପଣ ଟିକେ ଆମେ ପଶିବାକୁ ଚାହୁଁଛୁ, ଟିକେ ପୁରାନ୍ତୁ ଭିତରେ ଟିକେ।
ଆପଣ ପଶିପାରିବେନି ଆ ଭିତରେ। ବିନା ମ୍ୟାଜିସିଆନକୁ, ବିନା ଯାଦୁକରଙ୍କୁ ଆଲାଉ ନାହିଁ। ବିନା ଯାଦୁକରଙ୍କୁ ଆଲାଉ ନାହିଁ ଏଠି। ଯିଏ ଯାଦୁକର ହବ, ଯାଦୁ ଦେଖେଇବ, ସିଏ ହେଉଛି ମ୍ୟାଜିସିଆନ ବୋଲି ଡିକ୍ଲାର ହବ, ଆମଠୁ ଅଥରାଇଜେସନ୍ ପାଇବ, ତାହେଲେ ସେ ଏଣ୍ଟ୍ରି କରିବ, ନହେଲେ ଏଣ୍ଟ୍ରି।
ତା ମାନେ ଏଠି ଆଜ୍ଞା ଦେଖୁଛନ୍ତି ଆଜ୍ଞା, ଗେଟ୍ରେ ଦେଖନ୍ତୁ କେମିତି ସବୁ ମେଜିସିଆନ୍ ମାନେ ଅଛନ୍ତି, ସିକ୍ରେଟଲି ଆଜ୍ଞା ଚଲେଇଛନ୍ତି ସବୁ। ଇଏ କେଡ଼େ କେଡ଼େ ମେଜିସିଆନ୍ ଆଜ୍ଞା, ଆପଣଙ୍କୁ ଦେଖିଥାନ୍ତୁ। ଓଡ଼ିଶା ସାରା ଯାହା ମ୍ୟାଜିକ୍ ଆପଣ ଦେଖୁଥିବେ, ଏଇମାନେ ହିଁ ଦେଖାଉଥିବେ। କାହିଁକି ନା ଏମାନେ ସବୁ ଆଜ୍ଞା ଦେଖାଉଛନ୍ତି, ଆପଣମାନେ ଦେଖୁଛନ୍ତି, କିନ୍ତୁ ଏମାନେ କାହାକୁ ଏଥିରେ ପୁରେଇବେନି। ଆପଣ ମେଜିସିଆନ୍ ହେଲେ ଯାଇକି ପଶିବେ। ଇଏ ଏତେ ଗେଡ଼ା ଲୋକଟା କ'ଣ କରୁଛି ଆଜ୍ଞା? ଆରେ ଭାଇ, ତମେ କ'ଣ ମେଜିସିଆନ୍?
ହଁ, ମୁଁ ଜଣେ ମ୍ୟାଜିସିଆନ୍, ବାଘ।
ବାଘ?
ବାଘ।
ଆଲୋ, ଜଙ୍ଗଲ ବାଘ ନା?
ନା, ମୁଇଁ ଯାଦୁ ବାଘ, ଯାଦୁଗର ବାଘ।
ଯାଦୁଗର ବାଘ?
ହଁ, ବାଘ। ସୁନ୍ଦରକା ଆଜ୍ଞାର ଆଶୀର୍ବାଦରୁ ମୁଁ ଆଜି 2014ରୁ 2025 ତକ ଫି ବର୍ଷ ଆସୁଛେଁ। ତାଙ୍କର ଲାଗି ମୋର ଭଗବାନ ଆଶୀର୍ବାଦ।
ହ୍ୟାଲୋ, ହାଏ, କ୍ୟାମେରା କରେ ଆଜି ମୁଁ ଅଶୋକ ମହାନ୍ତି ଆସିଛି କଳିଙ୍ଗ ମ୍ୟାଜିକ୍ ସର୍କଲ। କଳିଙ୍ଗ ମ୍ୟାଜିକ୍ ସର୍କଲ 10th magic day ପାଳନ କରାହେଉଛି। କ'ଣ ସେଇଟା ଆମେ ଜାଣିବା ପାଇଁକା ନିଶ୍ଚିତ ଭାବରେ ଆପଣମାନେ ଆଗ୍ରହ ପ୍ରକାଶ କରିଥିବେ। କଳିଙ୍ଗ ମ୍ୟାଜିକ୍ ସର୍କଲର ଆମର ଯିଏ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ସିଏ ହେଉଛନ୍ତି ନିରଞ୍ଜନ ବାବୁ। ସିଏ କହିବେ ଏ ମ୍ୟାଜିକ୍ ଫେଷ୍ଟିଭାଲ ବିଷୟରେ। ଆପଣ ଟିକେ ବ୍ରିଫଲି କୁହନ୍ତୁ।
କଳିଙ୍ଗ ମ୍ୟାଜିକ୍ ସର୍କଲ୍ ତରଫରୁ ଆମେ ପ୍ରତ୍ୟେକ ବର୍ଷ ମ୍ୟାଜିକ୍ ଡେ ପାଳନ କରୁଛୁ। ଏହା ଆମର ସ୍ୱର୍ଗତ ପି.ଏଲ୍. ସୁନ୍ଦରକାଙ୍କର ଜନ୍ମଦିବସ, ଯେଉଁଟାକି 18 ଅଗଷ୍ଟରେ ଆମେ ପାଳନ କରୁ, ତାକୁ ଆମେ ମ୍ୟାଜିକ୍ ଡେ ହିସାବରେ ପାଳନ କରୁଛୁ। ଆର ମୂଳ ଲକ୍ଷ୍ୟ ହେଲା, ଆମର ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ଯେତେବେଳେ ଇଏ ମ୍ୟାଜିକ୍ ଫିଲ୍ଡକୁ ଆସୁଛନ୍ତି, ତାଙ୍କୁ କେମିତିଆ ଠିକ୍ ବାଟରେ ଆମେ ନେଇ ସେମାନେ ସମାଜରେ ଭଲ ପ୍ରତିଷ୍ଠିତ ହେଇପାରିବେ, ଦୁଇ ପଇସା ରୋଜଗାର କରିପାରିବେ ଆଉ ଭଲ ମ୍ୟାଜିସିଆନ୍ ହେଇପାରିବେ। ଆମର ମୂଳ ଲକ୍ଷ୍ୟ ତା ଏହା ରହିଛି।
କଳିଙ୍ଗ ମ୍ୟାଜିକ୍ ସର୍କଲର ସେକ୍ରେଟାରୀ ଆଜି ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, କ'ଣ କ'ଣ ସ୍ପେଶାଲ ଆରେଞ୍ଜମେଣ୍ଟ କରୁଛନ୍ତି, ସେ ନିଶ୍ଚୟ କହିବେ। ସେ ହେଉଛନ୍ତି ଆଉ କିଏ ନୁହଁ, ଆମର ପ୍ରିୟ ବାପୁ ଲେଙ୍କା।
ଓଡ଼ିଶାର ପ୍ରଖ୍ୟାତ ଯାଦୁକର ପି.ଏଲ୍. ସୁନ୍ଦରକାଙ୍କ ପ୍ରେରଣାରେ ଆମେ ପ୍ରତ୍ୟେକ ବର୍ଷ ତାଙ୍କରି ଜନ୍ମଦିନ ଅଗଷ୍ଟ 18 ତାରିଖରେ ମ୍ୟାଜିକ୍ ଡେ ପାଳନ କରି ଆସୁଛୁ। ସେହି କ୍ରମରେ ଆଜି ବି ଏଠି ଶ୍ରୀରାମଚନ୍ଦ୍ର ଭବନରେ ମ୍ୟାଜିକ୍ ଡେ ପାଳନ କରାଯାଉଛି। ଆଉ ଆଜି ହେଉଛି ଅଗଷ୍ଟ 18 ତାରିଖ। ତାଙ୍କର ଜନ୍ମଦିନ ପାଳନ କରିବା ସହିତ ଆମେ ଯାଦୁକରମାନଙ୍କୁ, ଓଡ଼ିଶାର ଯେଉଁ ଯାଦୁକରମାନେ ଅଛନ୍ତି, ସେମାନେ ବିଭିନ୍ନ ସ୍ଥାନରେ ନିଜ ନିଜର ସ୍ଥାନରେ ମ୍ୟାଜିକ୍ ଦେଖାଇ ପଇସା ରୋଜଗାର କରୁଛନ୍ତି ଆଉ ପୁଣି ସେଇ ପୁରୁଣା ଖେଳ ସହିତ ରହିଯାଉଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି, ଯଦି ସବୁ ଯାଦୁଗର ଏକା ସାଙ୍ଗରେ ଗୋଟିଏ ସ୍ଥାନରେ ପରଫର୍ମାନ୍ସ ଦେବେ, ତାହେଲେ କ'ଣ ହେବ ନା ନୂଆ ଯାଦୁଗରମାନେ କିମ୍ବା ଅନ୍ୟ ଯାଦୁଗରମାନେ କଳା କୌଶଳ ନୂଆ ନୂଆ ଶିଖିପାରିବେ।
ନୂଆ ନୂଆ ପ୍ରେଜେଣ୍ଟେସନ୍ ଶିଖିପାରିବେ, ନୂଆ ନୂଆ ଯାଦୁ ଖେଳ ବି ଶିଖିପାରିବେ। ତ ସେଇ ଉଦ୍ଦେଶ୍ୟ ନେଇ ଯେ ଆମେ ଆରମ୍ଭ କରିଥିଲୁ, ଆମେ ସେଥିରେ ସଫଳ ହେଇଛୁ। ଆଉ ଆଜି ଆମର ଏ ମ୍ୟାଜିକ୍ ଡେ ଦଶମ ବର୍ଷରେ ପହଞ୍ଚିଛି। ସ୍ୱର୍ଗତ ପି.ଏଲ୍. ସୁନ୍ଦରକାଙ୍କର ସ୍ୱପ୍ନ ବି ପୂରଣ ହେଇଛି। ଆଜି ମୁଁ ଏତିକି କହିପାରେ ଯେ ଓଡ଼ିଶାରେ ବର୍ତ୍ତମାନ ମ୍ୟାଜିକ୍କୁ ନେଇ ଯାଦୁଗରମାନେ କ୍ୟାରିୟର ସୃଷ୍ଟି କରିଛନ୍ତି। ମୁଁ ବି ଚାହିଁବି, ଆପଣ ପାଠ ପଢ଼ୁଥାନ୍ତୁ, ଚାକିରି କରୁଥାନ୍ତୁ, ଯାହା ବି କରୁଥାନ୍ତୁ, ଯଦି ଆପଣ ମ୍ୟାଜିକ୍ ଶିଖିବାକୁ ଚାହୁଁଛନ୍ତି, କଳିଙ୍ଗ ମ୍ୟାଜିକ୍ ସର୍କଲ୍ ସହିତ ଯୋଡ଼ି ହୁଅନ୍ତୁ। ଆପଣ ମ୍ୟାଜିକ୍ ଶିଖିପାରିବେ, ଆପଣଙ୍କର ଗୋଟେ ଏକ୍ସଟ୍ରା କ୍ୟାରିକୁଲମ୍ ଆକ୍ଟିଭିଟିଜ୍ ହେଇପାରିବ, ଆପଣ ତା ଦେହରେ ଅର୍ଥ ବି ରୋଜଗାର କରିପାରିବେ। ତେଣୁ ଆସନ୍ତୁ, ମ୍ୟାଜିକ୍ ଶିଖନ୍ତୁ, ଲୋକଙ୍କୁ ମ୍ୟାଜିକ୍ ଦେଖାନ୍ତୁ।
ଏତେ ଲୋକ ଆସିଲେଣି, ବୋଧେ ପ୍ରୋଗ୍ରାମ୍ ଆରମ୍ଭ ହେବ। ଆରେ ଇଏ ବୋଧେ ପି.ଏଲ୍. ସୁନ୍ଦରକାଙ୍କ ପୁଅ, ତାଙ୍କୁ ପଚାରିବା। ଆଜ୍ଞା ନମସ୍କାର। ଆପଣ ଆଜ୍ଞା ପି.ଏଲ୍. ସୁନ୍ଦରକାଙ୍କ ପୁଅ, ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି 10th magic day, ଆପଣ କେତେ ଖୁସି ଟିକେ କୁହନ୍ତୁ।
ବହୁତ ବହୁତ ଖୁସି, କାହିଁକିନା ମୋ ବାପାଙ୍କର ଆଜି ବର୍ଥଡେ। ସେଇପାଇଁ ମୁଁ ବହୁତ ଖୁସି ତ ଆଜି କି ତାଙ୍କ ଇଏ ମେମୋରିଆଲରେ ବନା ହେଉଛି ଆଜିକାର ପ୍ରୋଗ୍ରାମ। ବହୁତ ବହୁତ ଧନ୍ୟବାଦ।
ଆମେ ଏଠିକି ଆସୁ, ବହୁତ ପ୍ରକାର ମ୍ୟାଜିକ୍ ଶିଖୁ, ବହୁତ ପ୍ରକାର ମ୍ୟାଜିକ୍ ସାମାନ ଏଠି ବିକ୍ରି ହୁଏ, କିଣନ୍ତୁ ସାର୍। ଜୟ ଜଗନ୍ନାଥ।
ଆପଣମାନେ ଦେଖନ୍ତୁ ଏଠି କେମିତି ସବୁ ଜିନିଷ ଅଛି, ଏଗୁଡ଼ା ଆପଣ କିଛି ବୁଝିପାରିବେନି। ସେପଟ ଦେଖିଲେ, ପୁଣି ଏପଟ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ସବୁ ଚାଲିଛି। ଏ ସବୁ ଲୋକମାନେ କ'ଣ କେତେ ପ୍ରକାର ରଖୁଛନ୍ତି, ଆପଣ ଭାବୁଥିବେ ଏଇଟା କ'ଣ ହେଉଛି। ଆପଣ ଦେଖନ୍ତୁ, ସିଏ ଗୋଟେ କଳା ସାର୍ଟ ପିନ୍ଧିକି କ'ଣ କରୁଛନ୍ତି, ସେପଟେ ଗୋଟେ କଳା ସାର୍ଟ ପିନ୍ଧିକି କ'ଣ କରୁଛନ୍ତି, ଦେଖନ୍ତୁ ସେପଟେ ଟିକେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆଉ ଥରେ କ'ଣ ଦେଖିଲେ, ଏଇ ଏ କ'ଣ କରୁଛନ୍ତି ସବୁ ଦେଖନ୍ତୁ ତ। ଏ ଏମିତି କରନ୍ତି ଆଜ୍ଞା। ଆଉ ଆପଣମାନେ ଯଦି ଆସିବେ, ଏଥିରେ ସଭ୍ୟ ହେବେ, ଟ୍ରେନିଂ ନେବେ ବାକାଇଦା। ସମରେଶ ବାବୁ, ସିଏ ରହୁଛନ୍ତି ଢେଙ୍କାନାଳରେ, ମେଜିସିଆନ୍ ସମରେଶ ମିଶ୍ର, ଏସବୁ କରିସ୍ମା ତାଙ୍କର। ଆପଣ ଏଥିରେ ସଭ୍ୟ ହେଲେ ହିଁ, ଆପଣ ତାଙ୍କ ପାଖରେ ଟ୍ରେନିଂ ନେଲେ ଆପଣ ଆ ଭିତରେ ପଶିପାରିବେ। ଭେରି ଇଣ୍ଟରେଷ୍ଟିଂ ଲାଇନ୍, ପ୍ରଫେସନାଲ୍ ବି ହେଇପାରିବେ ଆପଣ। ଆପଣ କ'ଣ ଏକଲା ପାଠ ପଢ଼ୁଛନ୍ତି? ସୋଆରେ ବାୟୋଟେକ୍ନୋଲୋଜିରେ ପାଠ ପଢ଼ୁଛନ୍ତି, କିନ୍ତୁ ମେଜିସିଆନ୍। ଆପଣ ନାଁ ଆଉ ପରିଚୟ ଲୋକଙ୍କୁ ଦେଇଛନ୍ତି।
ମୋ ନାଁ ଭବେଶ ମିଶ୍ର, ସିଟିରେ ମୋର ଘର। ମୋର ବାୟୋଟେକ୍ନୋଲୋଜି ଲାଷ୍ଟ ଇୟର୍ ଆଉ ମୁଁ ମ୍ୟାଜିକ୍ 7 ବର୍ଷ ହେଲା କରୁଛି।
କାହିଁକି ଏଥିରେ ପଶିବାକୁ ଚାହିଁଲେ?
ମୁଁ ପିସି ସରକାରଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ସେ କହିଥିଲେ ଯେଉଁଟା ଆମେ ଆଜି ମ୍ୟାଜିକ୍ କରୁ, ସେଇଟା ଆଗକୁ ସାଇନ୍ସ କହିବ। ମୁଁ ସାଇନ୍ସ ପିଲା, ତ ମୋତେ ମ୍ୟାଜିକ୍ କରିବାକୁ ଭଲ।
ଆପଣ ତାମାନେ ମ୍ୟାଜିକ୍ କରୁଛନ୍ତି ମାନେ ପ୍ୟାସନ୍ ପାଇଁକା?
ନିଶ୍ଚିତ।
ପ୍ୟାସନ୍ ପାଇଁକା ମ୍ୟାଜିକ୍ କରୁଛନ୍ତି।
ଗୋଟେ ନିଶା ଏଇଟା।
ନିଶା, ମାନେ ଚାହିଁଲେ ବି ପ୍ରଫେସନ୍ କରିପାରିବେ।
ନିଶ୍ଚିତ ନିଶ୍ଚିତ କରିପାରିବେ ଆଉ ବହୁତ ଭଲ ରୋଜଗାର ବି ଏଥିରେ କରିପାରିବେ।
ଆମ ସାଙ୍ଗରେ ଆଜି ଅଛନ୍ତି ଏସ୍.ଏନ୍. ପଟ୍ଟନାୟକ। ପି.ଏଲ୍. ସୁନ୍ଦରକାଙ୍କ ସାଙ୍ଗରେ ଅନେକ ମ୍ୟାଜିକ୍ ଶୋ, ବଡ଼ ବଡ଼ ଶୋ କରୁଛନ୍ତି। ଆଉ ସିଏ ଆଜି ନାହାନ୍ତି। ତାଙ୍କ ଆବର୍ତ୍ତମାନରେ କଳିଙ୍ଗ ମ୍ୟାଜିକ୍ ସର୍କଲ୍, ସିଏ ସୃଷ୍ଟି କରିଥିବା କଳିଙ୍ଗ ମ୍ୟାଜିକ୍ ସର୍କଲ୍ ଆଜି ମ୍ୟାଜିକ୍ ଡେକୁ 10 ବର୍ଷ ପାଳନ କରିସାରିଲାଣି। ଆପଣ ସେ ବିଷୟରେ କ'ଣ କହିବେ?
ମୁଁ ତ ସୁନ୍ଦରକାଙ୍କ ସାଙ୍ଗେ 20-22 ବର୍ଷ ଥିଲି ଆଉ ସେ ମୋତେ ମ୍ୟାନେଜର ହିସାବରେ ଦେଖୁନଥିଲେ କି ଅର୍ଗାନାଇଜର ହିସାବରେ ଦେଖୁନଥିଲେ। ଲାଷ୍ଟ ପର୍ଯ୍ୟନ୍ତ ସାଙ୍ଗ ହିସାବରେ ଆମେ ରହୁଛୁ, ବୁଝିଲେ। ଆଉ ତାଙ୍କ ସମୟରେ ମୁଁ ମ୍ୟାଜିକ୍ ଲାଇନ୍ର ସବୁ ଅଭିଜ୍ଞତା ପାଇଲି, ବୁଝିଲେ।
ଆପଣ ହାବୁଦାଙ୍କୁ ଅନେକ ସିରିଏଲରେ ଦେଖିଥିବେ କମେଡ଼ି କରିବାର। ଆପଣ ଟିକେ ବୁଲିଗଲେ ଟିକେ। ହଁ, ଏବେ ଆପଣ ଚିହ୍ନନ୍ତୁ ହାବୁଦା। ଏଇ ହାବୁଦା। ଆପଣ ମ୍ୟାଜିକ୍ ଦେଖିବେ କି ନାହିଁ?
ନା, ମୁଁ କାର୍ଯ୍ୟକ୍ରମ ରହିଥିବାରୁ ମ୍ୟାନେଜମେଣ୍ଟରେ ମୁଁ ଦେଖେଇବି।
ଧନ୍ୟବାଦ। ଏଗୁଡ଼ା କ'ଣ ସବୁ ଜାଣି ହେଉନି। ଏଗୁଡ଼ା ସବୁ ଆପଣମାନେ ବି ଜାଣିପାରୁନଥିବେ, ଆମେ ବି ଜାଣିପାରୁନୁ। କାହିଁକି ନା ଏଗୁଡ଼ା ସବୁ ବୋଧେ ଖେଳ। ଆରେ ହେଇ, ଏକୁ ଖେଳ ଦେଖୁଛନ୍ତି ଆଉ। ଆରେ ହେଇ, ଇଏ ତ ବଡ଼ ଯାଦୁ, ଆମକୁ ଦେଖିଛୁ, ଆମକୁ ବହୁତ ଟିଭିରେ ଯାଦୁ କରନ୍ତି। ଆରେ ଭାଇ, ଆପଣ ତ ଟିଭିରେ ଯାଦୁ କରନ୍ତି, ଏଠି କ'ଣ କରୁଛନ୍ତି? ଏଠି କ'ଣ କରୁଛନ୍ତି ଆପଣ?
ଆଜି ଆମର ଓଡ଼ିଶା ମ୍ୟାଜିସିଆନ୍ ମାନେ ସମସ୍ତେ ଏକାଠି ହେଇଛନ୍ତି। ପି.ଏଲ୍. ସୁନ୍ଦରକାରଙ୍କର ଜନ୍ମଦିନ ପାଳନ କରାହେଉଛି। ଆମେ ସମସ୍ତେ ଆଜି ଏକାଠି ହେଇଛୁ, ନୂଆ କିଛି ଦେଖିବା, ନୂଆ କିଛି ଶିଖିବା। ଆଉ ବହୁତ ସାରା ମ୍ୟାଜିକ୍ ଆଇଟମ୍ ବି ଆସିଛି ମ୍ୟାଜିସିଆନ୍ ମାନଙ୍କ ପାଇଁ ଓଡ଼ିଶା।
ଇଏ ଆଜ୍ଞା ଏତେ ମ୍ୟାଜିକ୍ ଦେଖାନ୍ତି, ଆମେ ଟିଭିରେ ଦେଖିଛୁ ଆଜ୍ଞା। ସିଏ କ'ଣ ଦେଖେଇବେ ଆଜି ଆପଣ?
ଆଜି ବହୁତ କିଛି ଅଛି। ଆପଣ ଯେତେବେଳେ ମ୍ୟାଜିକ୍ ଷ୍ଟାର୍ଟ ହେବ, ଆପଣ ଷ୍ଟେଜ୍ରେ ଡାଇରେକ୍ଟ ଦେଖିପାରିବେ ବହୁତ।
ଏଠି ଯାହାକୁ ଦେଖିବେ ଆଜ୍ଞା ମ୍ୟାଜିସିଆନ୍, କିନ୍ତୁ ଗୋଟେ ମୋତେ ଲାଗୁଛି ଇଏ ବୋଧେ ସିନେମା ଲାଇନ୍ ଲୋକ କେମିତି ପଳେଇ ଯାଇଛନ୍ତି। ଆଜ୍ଞା, ସିନେମା ଲାଇନ୍ ଲୋକ ଏଠି ଆସିବା କଥା, ଆପଣ ଆଜ୍ଞା କେମିତି ଡାକିଛନ୍ତି, ଆପଣ କେମିତି ଆସୁଛନ୍ତି ଏଠିକି?
ଦେଖନ୍ତୁ ଆଜ୍ଞା, ମନୋରଞ୍ଜନର ବିଭିନ୍ନ ମାଧ୍ୟମ ଅଛି। ତାହା ମଞ୍ଚ ହେଉ, ବେତାର ହେଉ, ଦୂରଦର୍ଶନ ହେଉ, ଚଳଚ୍ଚିତ୍ର ହେଉ, ମ୍ୟାଜିକ୍ ହେଉ, ନୃତ୍ୟ ହେଉ, ଅନେକ ବିଭାଗ ରହିଛି। ତେଣୁ ମୁଁ ଯେହେତୁ ଜଣେ କଳାକାର, ଏଇଠି ଏକାବେଳେକେ ଅନେକ ଗୁଡ଼ିଏ ମ୍ୟାଜିକ୍ କଳାକାରଙ୍କୁ ଦେଖିବାର ସୁଯୋଗ ମିଳିବାଟା ମୁଁ ହାତଛଡ଼ା କେମିତି କରିଥାନ୍ତି କହିଲେ?
ମ୍ୟାଜିକ୍ରେ ଆଜି ଦଶମ ବର୍ଷରେ ପହଞ୍ଚିଛି। ଆମର ଓଡ଼ିଶାର ଅତି ପ୍ରିୟ ଇଲ୍ୟୁଜନିଷ୍ଟ, ଆମ ସମସ୍ତଙ୍କର ଗୁରୁ ସ୍ୱର୍ଗତ ପି.ଏସ୍. ସୁନ୍ଦରକାଙ୍କ ନାଁରେ ଆଉ ତାଙ୍କ ଜନ୍ମଦିନ ତିଥିରେ ଏଇଟା ଆମେ ପ୍ରତ୍ୟେକ ବର୍ଷ ପାଳନ କରି ଆସୁଛୁ। ପ୍ରଫେସର ଡକ୍ଟର ଅନନ୍ତ ଦ୍ୱିବେଦୀ ସାର୍ଙ୍କୁ ଆମେ ଆଜି ଆମ ଗହଣରେ ପାଇଛୁ। ତାଙ୍କୁ ଅନୁରୋଧ କରୁଛି, ଦୟାକରି ମଞ୍ଚକୁ ଆସନ୍ତୁ। ସାର୍ଙ୍କ ନାଁ ଥିଲା ପି.ଏସ୍. ସୁନ୍ଦରକା। ଆମ ପାଖରେ ବି ପି.ଏସ୍. ସୁନ୍ଦରକା ଅଛନ୍ତି। ପ୍ରେମଲାଲ ସୁନ୍ଦରକା ସାର୍ଙ୍କ ସୁପୁତ୍ର, ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ।
ଆପଣଙ୍କର ଭୋଟ ଆମର ଯଦି ଅଲ୍ ଓଡ଼ିଶା, ଅଲ୍ ମାନେ ପୁରା ବିଶ୍ୱରେ ଯଦି ବିଖ୍ୟାତ ହେବାର ଅଛି, ଆପଣମାନେ ଆଗକୁ ବଢ଼ନ୍ତୁ, ଆମେ ଆପଣଙ୍କ ସାଙ୍ଗରେ। Thank you.
ଧନ୍ୟବାଦ।
ଏକତ୍ରିତ ହୋଇଥିବା ମ୍ୟାଜିକ୍ ପ୍ରଦର୍ଶନ କରୁଥିବା ଏବଂ ମ୍ୟାଜିକକୁ ଭଲ ପାଉଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ପ୍ରଣାମ। ମୁଁ ଜଣେ ଡାକ୍ତର। ଆପଣମାନଙ୍କୁ ଯାହା ମୋ ବିଷୟରେ କୁହାହେଲା, କିଛି ସତ, କିଛି ମିଛ। ଆପଣମାନେ ସମସ୍ତେ ନିଜର କଳା ଚାତୁରୀରେ ମଣିଷକୁ ମୋହିତ କରିଦିଅନ୍ତି। କିଛି ସମୟ ପାଇଁ ସେ ତା ଦୁଃଖ ସବୁ ଭୁଲି ଯାଇକି ଯେତେବେଳେ ବସିଥାଏ ଆପଣଙ୍କ ସାମ୍ନାରେ, ଆପଣ ଯାହା କୁହନ୍ତି ସେ ସେଇଆ କରେ। ଇଆଡ଼େ ଦେଖନ୍ତୁ, ବାଁ ହାତକୁ ଦେଖନ୍ତୁ, ସେ ବାଁ ହାତ ଦେଖେ, ଡାହାଣ ହାତ କ'ଣ କରୁଛି ଦେଖେ। ଆପଣଙ୍କ କଥାରେ ସେ ଏମିତି ଇମ୍ପ୍ରେସ ହେଇଯାଇଥାଏ, ଆପଣମାନଙ୍କ କଥା କଥା ମାନି ମାନିକିରି ଶେଷରେ ଆଚମ୍ବିତ ହୁଏ, ଏଭଳି କିପରି ହେଲା, ମୁଁ ତ କାର୍ଡ ଧରିଛି, ତାଙ୍କ ପାଖରେ ସେଇ କାର୍ଡ କେମିତି ବାହାରିଲା? ଏଇସବୁ ବିଭିନ୍ନ ପ୍ରକାର ମ୍ୟାଜିକ୍ ପିଲାଦିନୁ ଆମେ ଦେଖୁଛୁ। ପରବର୍ତ୍ତୀ କାଳରେ ଯେତେବେଳେ ଟିକେ ବଡ଼ ମଣିଷ ହେଇଗଲୁ, ଲୋକମାନେ ଚିହ୍ନିଲେ, ବିଭିନ୍ନ ଉପାୟରେ ଲୋକମାନେ ମୋତେ ଜାଣିଲେ ଏବଂ ପାଖରେ ବସି ପି.ଏଲ୍. ସୁନ୍ଦରକାଙ୍କର ମ୍ୟାଜିକ୍ ଦେଖିବା ସୁଯୋଗ ପାଇଲି। ବଡ଼ ସୁଖର କଥା ଯେ ତାଙ୍କ ଦିବସକୁ ମ୍ୟାଜିକ୍ ଦିବସ ଭାବେ ଆପଣମାନେ ପାଳିତ କରୁଛନ୍ତି ଏବଂ ଆଜି ଦଶମ ଦିବସରେ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ମ୍ୟାଜିକ୍ କଳାକାର ଆସି ପହଞ୍ଚି।
ସୁନ୍ଦର ବାବୁ ଏବଂ ମୁଁ ଆମେ ସଞ୍ଚୟ କରି ରଖିଥିଲୁ। ତାଙ୍କ ସୁପୁତ୍ର ଗୋଟେ 45,000 ଟଙ୍କା ଦେଇଥିଲେ, ତାକୁ ଯେଉଁ ରଖିଥିଲୁ। ଏମିତି ଆମେ ସେଥିରୁ ଖର୍ଚ୍ଚ କରୁ। ପି.କେ. ମହାନ୍ତି କଳିଙ୍ଗ ମ୍ୟାଜିକ୍ ସର୍କଲକୁ ସେ ବରାବର ସପୋର୍ଟ କରି ଆସିଛନ୍ତି। ଯେମିତି ବାଲକିଶୋର ଖାଡ଼େଗା ମହୋଦୟ ସପୋର୍ଟ କରନ୍ତି, ସେମିତି ସିଏ ବି ସପୋର୍ଟ କରନ୍ତି। ଆଉ ଜଣେ ହେଉଛି ମ୍ୟାଜିସିଆନ ସମରେଶ। ଯଦି ତାକୁ ଭୁଲ ବଶତଃ ମୁଁ ଗୋଟେ ଶୋ ଦେଇଦେଇଛି, ସେ ହଠାତ୍ ତା ଦିନ ଦେଖିଲା 4000 ନହେଲେ 5000 କଳିଙ୍ଗ ଆକାଉଣ୍ଟ, ମ୍ୟାଜିକ୍ ସର୍କଲର ଆକାଉଣ୍ଟରେ ପଡ଼ିଯାଇଛି, ଗୋଟେ ସ୍କ୍ରିନସଟ୍ ଆସିଛି। ପଞ୍ଚାନନ ଭାଇ, ପି.ଏନ୍. ଦାସ, ଆଉ ଜଣେ ନାରାୟଣ ସାହୁ ବ୍ରହ୍ମପୁରର, କିନ୍ତୁ ତାଙ୍କର ଶରୀର ଅତ୍ୟନ୍ତ ଅସୁସ୍ଥ, ସେ ହସ୍ପିଟାଲାଇଜ ହେଇଛନ୍ତି। ସେ ଖବର ଦେଇଥିଲେ ଆସିପାରିବେ ନାହିଁ। ତେଣୁ ଆଜି ଆମେ କେବଳ ପଞ୍ଚାନନ ବାବୁକୁ ଏଇଠି ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କୃତ କରୁଛୁ।
ଆପଣମାନେ ଜାଣିଥିବେ, ବର୍ତ୍ତମାନ ସାରା ଓଡ଼ିଶାରେ, ସାରା ଭାରତରେ, ସାରା ଦେଶରେ କଳାକାର ବର୍ତ୍ତମାନ ତରଙ୍ଗ ସୃଷ୍ଟି ଚାଲିଛି। ପ୍ରତ୍ୟେକ କଳାକାର ଆମ ଯାଦୁଗର ମାନଙ୍କ ମଧ୍ୟରେ ମଧ୍ୟ କିଛି ବାହାରିଲେଣି ଏବେ। ଆଗରୁ ବହୁତ ଅଛନ୍ତି, ଏବେ ଯେଉଁ ନୂଆ ନୂଆ ସମସ୍ତେ ବାହାରିଲେଣି, ବହୁତ ଆନନ୍ଦ ଲାଗୁଛି, କିନ୍ତୁ ଏହାର କର୍ମୀ ଟିକେ ଉନ୍ନତ ଭାବରେ ଶରୀର ପ୍ରୟୋଗ କରିବା ପାଇଁ ଆମର ବାବୁ ଭାଇ ନିରଞ୍ଜନ ଆଜ୍ଞା, ଉପସ୍ଥିତ ଗୁରୁଜନମାନେ ଯେଉଁ ବାକ୍ୟ ଏବେ କହିଲେ, ତାକୁ ଟିକେ ଆମେ ସହଭାବେ ଗ୍ରହଣ କରିବା। ଏତିକି ମୁଁ ଆପଣଙ୍କ ନିକଟରେ ପ୍ରଣାମ।
ଧନ୍ୟବାଦ ବନ୍ଧୁ ଭାଇନା। ସ୍ୱର୍ଗତ ଯାଦୁଗର ପି.ଏଲ୍. ସୁନ୍ଦରକାଙ୍କ ସମସାମୟିକ ଯାଦୁଗର ପି ଭାସ୍କର, ଯିଏକି ବର୍ତ୍ତମାନ ଜ୍ଞାନାନନ୍ଦ ସରସ୍ୱତୀ, ପ୍ରାୟତଃ ଋଷିକେଶରେ ରହନ୍ତି, କିନ୍ତୁ ସୌଭାଗ୍ୟବଶତଃ ସେ ଏବେ ଓଡ଼ିଶାରେ ଅଛନ୍ତି ଆଉ ଆମ ପାଖରେ ଆଜି ଆସି ପହଞ୍ଚିଛନ୍ତି। ମୁଁ ଅନୁରୋଧ କରୁଛି, ଦୟାକରି ମଞ୍ଚକୁ ଆସନ୍ତୁ, ଆପଣଙ୍କ ପିଲାମାନଙ୍କୁ ଗୋଟେ କିଛି ମ୍ୟାଜିକ୍।
ଆଜିର ଏ ଦିନଟି ମୋ ପକ୍ଷରେ ଅତ୍ୟନ୍ତ ସୌଭାଗ୍ୟର ଦିନ, କାରଣ ଆମେ ଦୁଇ ଜଣ, ସୁନ୍ଦରକା ବାବୁ ଆଉ ମ୍ୟାଜିସିଆନ୍ ପି ଭାସ୍କର, ଏହି ଦୁଇ ଜଣ ଭାଇ ଭାଇ ହିସାବରେ ମିଶିକିରି ଆମେ ଆରମ୍ଭ କରିଥିଲୁ P L. Sundarka P Bhaskar magic show. କିନ୍ତୁ ପୂଜ୍ୟ ସୁନ୍ଦରକା ବାବୁ ହେଉଛନ୍ତି ଓଡ଼ିଶାର ପ୍ରଥମ ଯାଦୁଗର, ଯିଏକି ରବୀନ୍ଦ୍ର ମଣ୍ଡପରେ ବହୁ ଅର୍ଥ ବ୍ୟୟ କରି ପ୍ରଥମ ଶୋ ଆରମ୍ଭ କରି। ସେତିକି ବେଳେ ତାଙ୍କ ସାଙ୍ଗରେ ମୋର ପରିଚୟ ହୋଇଥିଲା। ତାପରେ ବହୁଦିନ ପରେ ସେ ପୁରୀରେ ଟେଣ୍ଟ ପକାଇ ଶୋ ଆରମ୍ଭ କରିଥିଲେ। ସେଥିରେ ଝଡ଼ ପବନରେ ସେ ଟେଣ୍ଟ ଉଡ଼ି ଯାଇଥିଲା। ଶେଷରେ ସବୁ ଜିନିଷପତ୍ରକୁ ରଖିଦେଇ ସେ ଜଣେ ଲୁଗା ବ୍ୟବସାୟ କରିକିରି ବାଙ୍କା ବଜାରରେ ଗୋଟିଏ ଛୋଟିଆ ଦୋକାନରେ ବସିଥାନ୍ତି। ମୁଁ ସେଇ ବାଟେ ଆସିଲା ବେଳେ ଦେଖିଲି ସୁନ୍ଦର ବାବୁ ଗୋଟେ ଲୁଗା ଦୋକାନରେ କ'ଣ ବସିଛନ୍ତି। ତାଙ୍କ ପାଖକୁ ଯାଇକରି କହିଲି ଯେ ଆପଣ କ'ଣ ମ୍ୟାଜିକ୍ ଶୋ ଛାଡ଼ି ଦେଇକି ଲୁଗା ଦୋକାନରେ କ'ଣ ବସିଲେଣି? ନା ଭାଇ, ଏଇଆ ହେଲା, ଏମିତି ଯେଉଁ ଟେଣ୍ଟ ଉଡ଼ିଗଲା, ଇଏ ହେଲା। ତାପରେ ମୁଁ କହିଲି, ଜିନିଷପତ୍ର ସବୁ କ'ଣ କଲେ? ନା, ଜିନିଷପତ୍ର ସବୁ ଏଠି ଅଛି, ସେ ଜଣଙ୍କ ଘରେ ରଖିଦେଇଛି। ମୁଁ କହିଲି, ତାକୁ ଆଣନ୍ତୁ, ଆମର ଫ୍ୟାକ୍ଟ୍ରିରେ ତାକୁ ରଙ୍ଗ ଫଙ୍ଗ କରିବା ଆଉ ଦୁହେଁ ମିଶିକିରି ଆରମ୍ଭ କରିବା ମ୍ୟାଜିକ୍ ଶୋ। ସେଇଥିରେ ଜିନିଷପତ୍ର ଆଣିଲେ, ଆଣିକିରି ଆମର ଦୁଇ ଜଣଙ୍କର magic show, P Bhaskar P Sundarka magic show ଆରମ୍ଭ ହେଇଥିଲା। ସେଥିପାଇଁ ଆଜିର ଏହି ଶୁଭ ଦିନରେ ସ୍ୱର୍ଗୀୟ ପୂଜ୍ୟ ସୁନ୍ଦରବାବୁଙ୍କର କରକମଳରେ ଶ୍ରଦ୍ଧାଞ୍ଜଳି ସହିତ ମୋର ହୃଦୟରୁ କୋଟି କୋଟି ପ୍ରଣିପାତ ତାଙ୍କୁ ଆଜି ଜଣାଉଛି। ହେ ସୁଧୀବୃନ୍ଦ, ତାଙ୍କର କଥାକୁ ଟିକେ ମନେ ରଖିବେ। ସେହି ଆତ୍ମାର ସଦ୍ଗତି ତ ହୋଇସାରିଛି, ତଥାପି ସେଇ ଆତ୍ମାର ସଦ୍ଗତି ପାଇଁ ଆପଣମାନେ ମଧ୍ୟ ସାହାଯ୍ୟ କରନ୍ତୁ।
ଇଲ୍ୟୁଜନ ଶୋ ଆରମ୍ଭ କଲେ ସେଇଟା ଏଇ କଟକର ଜନତା ରଙ୍ଗମଞ୍ଚରେ, ଆଉ ମୁଁ ତାକୁ ଯାଇ 3 ଦିନ ଦେଖିଛି। ଯେଉଁ ଜନତା ରଙ୍ଗମଞ୍ଚ ବର୍ତ୍ତମାନ ଭାଙ୍ଗି ରୁଜି ଯାଇଛି, ସେଇଠି ହଉଥିଲା ଆଉ ହାଉସଫୁଲ୍।
ଦେଖନ୍ତୁ, ଆମର ପୁରୀ ମ୍ୟାଜିକ୍ ଫେଷ୍ଟିଭାଲ ଏଥର ଜାନୁଆରୀ 30, 31ରେ ହେବାକୁ ଯାଉଛି। ତେଣୁ ଆପଣମାନଙ୍କର ସଦିଚ୍ଛା, ସତ୍କାମନା ଆମର ଏକାନ୍ତ କାମ୍ୟ। ଆଉ ମୁଁ ସାର୍ କହିବି, ଏ ପୁରୀ ମ୍ୟାଜିକ୍ ଫେଷ୍ଟିଭାଲ ଉପରେ, ପୁରୀ ଉପରେ।
ଆମର ଭାଇମାନେ ମିଶି ଗୋଟେ।
ମ୍ୟାଜିକ୍ ସମ୍ମିଳନୀ କରିବାକୁ ଯାଉଛନ୍ତି, ସେଥିପାଇଁ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କ ନିକଟରେ ପ୍ରାର୍ଥନା ଜଣାଉଛି।
ସମସ୍ତେ ପାଳନ କରିବା ଏବଂ ଏକ ସତରେ ସଫଳ ସମ୍ମିଳନୀ ହେଉ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ପୁରୀରେ ଗତ 2 ବର୍ଷ ଧରି ଯେଉଁ ମ୍ୟାଜିକ୍ ଫେଷ୍ଟିଭାଲ ଆୟୋଜନ କରିଛନ୍ତି ଜିତୁ, ଗଙ୍ଗା ଭାଇ ଆଉ ନୀଳକଣ୍ଠ ଭାଇ, ପ୍ରକୃତରେ ଏସବୁ ସ୍ୱାଗତ ଯୋଗ୍ୟ। କାରଣ ଆମେ କରୁଥିଲୁ, ଧୀରେ ଧୀରେ ଆମର ବୟସ ବଢ଼ୁଛି। ତେଣୁ ଆମେ ଚାହୁଁଛୁ ଆଗାମୀ ପିଢ଼ି ଏଇ ଜୟଯାତ୍ରାକୁ ଜାରି ରଖନ୍ତି, ପତାକାକୁ ଧରନ୍ତି, ମଶାଲକୁ ଧରନ୍ତି। ଆଉ ସେଇ କ୍ରମରେ ପୁରୀ ମ୍ୟାଜିକ୍ ଫେଷ୍ଟିଭାଲ ଜିତେନ୍ଦ୍ର, ଗଙ୍ଗାଧର ବାବୁ, ନୀଳକଣ୍ଠ ବାବୁ ଚେଷ୍ଟା କରି ଯେଉଁ କରୁଛନ୍ତି, ମୁଁ ପ୍ରକୃତରେ ଗତ 2 ବର୍ଷରେ ଦେଖିଛି, ଏଥିରେ କୌଣସି ତ୍ରୁଟି ନାହିଁ। ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ, ଅନ୍ୟ ସହରମାନଙ୍କରେ ମଧ୍ୟ ଯେଉଁ ଯେଉଁ ଯାଦୁକରମାନେ ଅଛନ୍ତି, ସମସ୍ତେ ଚେଷ୍ଟା କରନ୍ତୁ ନିଜ ନିଜ ସ୍ଥାନରେ ଗୋଟିଏ ଗୋଟିଏ ମ୍ୟାଜିକ୍ ଫେଷ୍ଟିଭାଲ କରିବା ପାଇଁ। କଳିଙ୍ଗ ମ୍ୟାଜିକ୍ ସର୍କଲ ଆପଣଙ୍କ ସାଙ୍ଗରେ ଅଛି, ଆପଣଙ୍କ ସାଙ୍ଗରେ ଥିଲା, ଆପଣଙ୍କ ସାଙ୍ଗରେ ରହିବ।
ସମସ୍ତଙ୍କର ତ ଆଶୀର୍ବାଦ ରହିଛି, ସ୍ୱାମୀଜୀ ତ ଆଶୀର୍ବାଦ ଦେଇସାରିଲେଣି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସେଇ ଜାନୁଆରୀ ମାସରେ ନିଜର ସମୟ ବାହାର କରି ତାକୁ ଯାଇକି ଆଟେଣ୍ଡ କରନ୍ତୁ।
Howrah Magic Circle organized 2 days Magic Festival, 13 and 14 December.
ମ୍ୟାଜିକ୍ଟାକୁ କରିୟର କରିବି ବୋଲି ତ କେବେ ଭାବିନି, କିନ୍ତୁ କରିୟରଠୁ ବହୁତ ଅଧିକା ଆମେ ମ୍ୟାଜିକ୍କୁ ଦେଖୁ, because ମ୍ୟାଜିକ୍ଟା ମାନେ ଆମମାନଙ୍କ ରକ୍ତରେ ମ୍ୟାଜିକ୍ ଅଛି। ମାନେ ସକାଳୁ ରାତି ପର୍ଯ୍ୟନ୍ତ ଆମେ ଆମର ମାଇଣ୍ଡରେ ଚାଲିଥାଏ ଟ୍ରିକ୍ ବିଷୟରେ, କେମିତି ପ୍ରେଜେଣ୍ଟ କରିବୁ, କେମିତି ଶିଖିବୁ ନୂଆ ନୂଆ ଜିନିଷ। ଆଉ ଆଜିକାଲିକା ମଡ଼ର୍ଣ୍ଣ ମ୍ୟାଜିକ୍ ଇଏରେ ମାନେ ଆମମାନେ ପୁରା ଅବିକା ଫୁଲି ଇନଭଲ୍ଭ ଆଉ ଶିଖୁଛୁ, ଏଭ୍ରି ଡେ ଆମେ ଶିଖୁଛୁ। ସୋ ମ୍ୟାଜିକ୍ ମୋର ପ୍ରଫେସନ୍ ନହେଲେ ବି it's a passion to me. ଆଉ ଚେଷ୍ଟା କରେ ଯେତେ ମ୍ୟାକ୍ସିମମ୍ ଷ୍ଟେଜ୍ ଶୋ, ଯେତେ ମ୍ୟାକ୍ସିମମ୍ ପରଫର୍ମାନ୍ସ ମୁଁ କରିପାରିବି।
ଯଦି ବର୍ତ୍ତମାନ
Open your dial pad for me. Last letter colour ମଧ୍ୟ ରଖନ୍ତୁ, ମୋତେ କହିବେନି ଆପଣ କ'ଣ କରିବେ। ରେଡି?
ସମସ୍ତେ ଦୟାକରି ଷ୍ଟାଣ୍ଡିଂ ଓଭେସନ। ନିତ୍ୟାନନ୍ଦ ସାମନ୍ତରାୟ ସ୍ମୃତି ସମ୍ମାନ ପୁରସ୍କାର ଏହି କମ୍ପିଟିସନରେ ଦିଆଯାଉଛି ଆଉ ତାକୁ ଦେଉଛନ୍ତି ଆମର ଜଣେ ସକ୍ରିୟ ସଭ୍ୟ, ତାଙ୍କର ନିଜର ପୁତୁରା ପ୍ରଭାଂଶୁ ସାମନ୍ତରାୟ। ତାଙ୍କୁ
ସେଇ ସାଧାରଣ ମଣିଷ ଭିତରେ ଅସାଧାରଣ ପ୍ରତିଭା ଆମେ ଦେଖୁଛୁ, ତାହା ଦେହରେ ବୋଧେ ମୋତେ ଲାଗୁଛି ସମସ୍ତଙ୍କ ପାଖରେ କିଛି ନିଜର ବହୁତ କିଛି କାର୍ଯ୍ୟକ୍ରମ ଅଛି, ଯୋଉଟାକି ସେମାନେ ଭଲ ପାଆନ୍ତି। ସବୁଠୁ ବଡ଼ ଯାଦୁକର ଯିଏ ଅନ୍ୟକୁ ହସେଇବା।
ବର୍ତ୍ତମାନ ମ୍ୟାଜିକ୍ ଗ୍ୟାଲାକ୍ସି ଏତିକ ପ୍ରାଇଜ୍ ଦେଇସାରିଲା ପରେ ବି ତାଙ୍କର ଷ୍ଟଲରୁ ବା ତାଙ୍କର ମ୍ୟାଜିକ୍ ଗ୍ୟାଲାକ୍ସିରୁ ଏ ବର୍ଷକ ଭିତରେ ଯେଉଁମାନେ ସର୍ବାଧିକ ମ୍ୟାଜିକ୍ ଆଇଟମ୍ କିଣିଛନ୍ତି ଆଉ ପରଫର୍ମାନ୍ସ ଦେଇଛନ୍ତି, ତାଙ୍କୁ ବି ପୁରସ୍କୃତ କରିବାକୁ ଚାହୁଁଛନ୍ତି। ସେ ଅଜୁବା, ଅରୁଣ ଏବଂ ଜଗା। ଶଙ୍କର ମ୍ୟାଜିସିଆନ୍ ପି.କେ. ଶଙ୍କର। ଏବଂ ତାପରେ ଆମର ଏଇଠିକାର ନମ୍ବର ୱାନ୍ ମେଣ୍ଟାଲିଷ୍ଟ ଚିନ୍ମୟ ବାନାର୍ଜୀ ସାର୍। ସମସ୍ତଙ୍କ ପାଇଁ ତାଳି ହେଇଯାଉଛି ଜୋର ଜୋର। ଆଜି ଆମର ଏ ମ୍ୟାଜିକ୍ ଡେ ଦଶମ ବର୍ଷରେ ପହଞ୍ଚିଛି। ସ୍ୱର୍ଗତ ପି.ଏଲ୍. ସୁନ୍ଦରକାଙ୍କର ସ୍ୱପ୍ନ ବି ପୂରଣ ହେଇଛି। ଆଜି ମୁଁ ଏତିକି କହିପାରେ ଯେ ଓଡ଼ିଶାରେ ବର୍ତ୍ତମାନ ମ୍ୟାଜିକ୍କୁ ନେଇ ଯାଦୁଗରମାନେ କ୍ୟାରିୟର ସୃଷ୍ଟି କରିଛନ୍ତି। ମୁଁ ବି ଚାହିଁବି ଆପଣ ପାଠ ପଢ଼ୁଥାନ୍ତୁ, ଚାକିରି କରୁଥାନ୍ତୁ, ଯାହା ବି କରୁଥାନ୍ତୁ, ଯଦି ଆପଣ ମ୍ୟାଜିକ୍ ଶିଖିବାକୁ ଚାହୁଁଛନ୍ତି, କଳିଙ୍ଗ ମ୍ୟାଜିକ୍ ସର୍କଲ୍ ସହିତ ଯୋଡ଼ି ହୁଅନ୍ତୁ। ଆପଣ ମ୍ୟାଜିକ୍ ଶିଖିପାରିବେ, ଆପଣଙ୍କର ଗୋଟେ ଏକ୍ସଟ୍ରା କ୍ୟାରିକୁଲମ୍ ଆକ୍ଟିଭିଟିଜ୍ ହେଇପାରିବ, ଆପଣ ତା ଦେହରେ ଅର୍ଥ ବି ରୋଜଗାର କରିପାରିବେ। ତେଣୁ ଆସନ୍ତୁ, ମ୍ୟାଜିକ୍ ଶିଖନ୍ତୁ, ଲୋକଙ୍କୁ ମ୍ୟାଜିକ୍ ଦେଖାନ୍ତୁ।